ଇଡ଼କୋ କମ୍ପାନୀର ଜମି କେଳେଙ୍କାରୀ। ଜମି ମାଫିଆ ସାଜିଛି ଇଡ଼କୋ କମ୍ପାନୀ। ଗରିବ ଗୁରୁବା ଲୋକଙ୍କୁ ସରକାରୀ ଚାପ ହେଉ କି ଗୁଣ୍ଡାଗିରି କରି ଜୋର ଜବରଦସ୍ତି ଝଡ଼େଇ ନେଉଛି ଇଡ଼କୋ କମ୍ପାନୀ। ବିଜେଡି ସରକାର ଜମି କେଳେଙ୍କାରୀର ଏବେ ବି ପଦାରେ ପଡୁଛି। ଲୋକଙ୍କ ଅଭିଯୋଗ, ତାମିଲ ବାବୁ ସବୁ ଗରିବ ଲୋକଙ୍କ ଜମି ନେଇ କମ୍ପାନୀକୁ ବିକିଦେଇଛି। ଅଭିଯୋଗ କରିଛନ୍ତି ଜମିର ମାଲିକ।
2017 ମସିହାରୁ ଇଡ଼କୋ ଆମ ଜାଗାରେ ପ୍ରଥମେ ଗଛ କାଟିବା ଆରମ୍ଭ କଲେ ରାସ୍ତା ନେବେ ବୋଲି। ଆମେ ତାଙ୍କୁ ପ୍ରବଳ ବିରୋଧ କଲୁ। ସେଥିରେ ଆମେ ସେଠୁ 144 କଲୁ। 144କୁ ଏମାନେ ଇଡ଼କୋ ଗଲେନି କି ଖୋର୍ଦ୍ଧା ତହସିଲଦାର ମଧ୍ୟ ଆସିଲେନି। ସେଠୁ ସେ ବାରମ୍ବାର କିଛି ନ ଶୁଣିକିରି ଗଛ କଟା ଫେର ଆରମ୍ଭ କଲେ। ସେଠୁ ଯାଇକି ହାଇକୋର୍ଟରେ ଷ୍ଟେ କଲୁ। ହାଇକୋର୍ଟର ଷ୍ଟେଟା କିଛି ଦିନ, 2-3 ବର୍ଷ ଗଲା ପରେ ସେ ଫେର ଆସିକି ମଝିରେ ଇଏ କଲେ। ସେଠୁ ପାଟିତୁଣ୍ଡ ହେଲା। ଆଉ ଦିନେ ସେ 20 ମସିହାରେ ଏଠି ଆସିକିରି ସେଇ ଜାଗା ଉପରେ ଆମର ମାପ କରିବା ପାଇଁ ଗୋଟେ ନୋଟିସ୍ ଦେଲେ। ବହୁତ ପାଟିତୁଣ୍ଡ ଭିତରେ ବହୁତ ଲୋକଙ୍କର ସମାଗମ ସେଦିନ ଥିଲା। ସେମାନେ ବହୁତ ଇଏରେ ସେଠୁ ଫେରିଗଲେ, ମାପ କରିପାରିଲେନି। କି ତୁମେ ଆମ ଜାଗାକୁ କ'ଣ ଆସିକି ମାପ କରୁଛ? ଆମେ ଜୟମଙ୍ଗଳ ଜାଗା ନେଇଛ, ଜୟମଙ୍ଗଳ ମାପ କରିବ ନା ତୁମେ ଓଳସିଂ ମୌଜାକୁ କ'ଣ ଦଖଲ ମାପ କରିବାକୁ ଆସିଛ? ଆଉ ତୁମେ ଜୟମଙ୍ଗଳ ଜାଗା ନେଇଛ, ତୁମେ ଆମକୁ ନୋଟିସ୍ କରିଛ ଜୟମଙ୍ଗଳ ଜାଗାକୁ, ତୁମେ ଜୟମଙ୍ଗଳ ଜାଗା ମାପ ନ କରିକି ଆମ ଜାଗା କ'ଣ ମାପ କରିବ? ସେଠୁ ପୋଲିସ ଆଣିଥିଲେ, ସେଠୁ ସେ ଫେରିଗଲେ, ମାପ ହେଇପାରିଲାନି। ତାପରେ ଆମର ହାଇକୋର୍ଟର ଷ୍ଟେ ଥିଲା, ତାକୁ ସେଠୁ 20 ମସିହାରେ, ସେ ତାରିଖଟା ମୁଁ ଲେଖିଛି, ତାକୁ ଜୋର ଜବରଦସ୍ତି ଆସିକିରି ଫୋର୍ସ ଲଗାଇ ଗଛ କାଟିବା ଆରମ୍ଭ କଲେ। ଆମେ ବହୁତ ପ୍ରତିବାଦ କଲୁ। ଆମ ଜାଗା କେମିତି ଆମେ ପାଇବୁ? ତୁମେ ଏଠୁ ପାଚେରୀ ଉଠା, ଏଇ ଇଲେକ୍ଟ୍ରିକ୍ ଖୁଣ୍ଟ ଉଠା, ଏସବୁ ଆମ ଜାଗାରୁ ଇଏ କର, ଆମ କ୍ଷତିପୂରଣ ଯେଉଁ କାଜୁ କାଟିଛ, ବିଭିନ୍ନ ପ୍ରକାର ଆମର କ୍ଷତି କରିଛ। 320 କାଜୁ ଗଛ କାଟିଲା। ଆମ ବାପାଙ୍କ ଅମଳରୁ 80 ମସିହାରୁ ଆମର କାଜୁ ଗଛ ଥିଲା। ତା ପୂର୍ବରୁ ଆମର ଧାନ ଫାନ ସବୁ ଏଠି ହେଉଥିଲା। ଆମର କାଜୁ ମଧ୍ୟ ଲେଖା ହେଇଛି ପଟା ଦେହରେ, ସ୍ୱତନ୍ତ୍ର ଦେହରେ କାଜୁ ଲେଖା ହେଇଛି। ଆମ ଚାରି ଭାଇଙ୍କ ନାଁ ରେକର୍ଡ଼ ରହିଛି। ଆଉ ଶାଗୁଆନ କାଟିଲେ ସେପଟୁ ଏପଟୁ ସବୁତକ କାଜୁ ଗଛ, ଏଇ ଯେତେକ ପଡ଼ିଆ ଦେଖୁଛନ୍ତି ସବୁ କାଟି ଦେଇଗଲେ। ଏମୁଣ୍ଡୁ ସେମୁଣ୍ଡୁ କାଟିକିରି ଯେତେ ଯାହା କହିଲେ ସୁଦ୍ଧା ସେମାନେ ଶୁଣିଲେନି। ଆମେ 1 ଏକର 920 ଡିସମିଲ୍ ଜାଗା। ସେଠୁ ଆମେ ହାଇକୋର୍ଟ ଅମିନ ମାନେ ହାଇକୋର୍ଟକୁ ଦେଲୁ। ହାଇକୋର୍ଟ ସେଠୁ ଗୋଟେ ସିଭିଲ୍ କୋର୍ଟ ଅମିନକୁ ଭୁବନେଶ୍ୱରରୁ ଆପଏଣ୍ଟମେଣ୍ଟ ଦେଲେ। ସିଭିଲ୍ କୋର୍ଟ ଅମିନ ଆମ ଜାଗାର ଠିକ୍ ମାପ କରିକିରି ଯେଉଁ ଅନୁସାରେ ନକ୍ସା ଯାଇଛି ସେ ଅନୁସାରେ ମାପ କରି ଠିକ୍ ରିପୋର୍ଟ ଦେଲେ। ଆଉ 3-4 ଗୁଣ୍ଠ 5 ଗୁଣ୍ଠ ଖଣ୍ଡେ ଅଛି, ବାକି ସବୁ ତ ମାଡ଼ି ବସିଛନ୍ତି। ଆଉ ଏକରେ 920 ମାନେ ଏକରେ 200 300 ଏଇଟା ଥବ। ଆଉ ଆପାଚି ଏୟାରପୋର୍ଟଟା ଆମେ ହାଇକୋର୍ଟରେ କଲୁ, ମୁଖ୍ୟମନ୍ତ୍ରୀ ସବୁ ଲେଖା ଗ୍ରିଭାନ୍ସରେ ଦେଲୁ। ତାପରେ ସେ ଚିଫ୍ ସେକ୍ରେଟାରୀଙ୍କୁ ଲେଖିଲୁ, ତହସିଲଦାରଙ୍କୁ ଲେଖିଲୁ, କଲେକ୍ଟରଙ୍କୁ ଲେଖିଲୁ। ବାରମ୍ବାର ଏମିତି 17 ମସିହାରୁ ଚାଲିଛି, ବାରମ୍ବାର ଗୋଟାଏ ଲେଖା ଗଲି। ଆମ ପାଖରେ ବି ଏମିତି ରିସିପ୍ଟ ଅଛି। ଏମିତି ହେଇକିରି ସେଠୁ ପ୍ରାଇମ୍ ମିନିଷ୍ଟରଙ୍କୁ ଦେଲୁ, ଅପରାଜିତା ଷଡ଼ଙ୍ଗୀ ଲେଖିକି ଦେଲୁ। ଅପରାଜିତା ଷଡ଼ଙ୍ଗୀ ଗୋଟେ ଲେଖା ଦେଲେ କଲେକ୍ଟରଙ୍କୁ, ୟାଙ୍କ ଜାଗା ଇଏ କରିକି ତାଙ୍କ ଜାଗା ଦିଅ। କିଛି ନାଇଁ ସେତେବେଳେ, ଏବେ ବି କିଛି ବୁଝିନାହାନ୍ତି। ଆମେ ଦେଇଛୁ, ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀକି ଦେଇଛୁ। ହାଇକୋର୍ଟରେ ଯେତେବେଳେ ଆମେ କଲୁ, ସେ ସିଭିଲ୍ କୋର୍ଟ ଅମିନ ପଠେଇଲେ। ଅମିନ ମାପ କରିକି ଠିକ୍ ମାପ ଦେଲେ। ସେଠୁ ଏମାନେ ଇଡ଼କୋ ବାଲା କି ତହସିଲଦାର ତାଙ୍କ ମାପକୁ ମଧ୍ୟ ମାରିଲେନି। ଇଡ଼କୋ ମାରିଲାନି କି ତହସିଲଦାର ଆମ ଖୋର୍ଦ୍ଧା ସେ ବି ଲୋକ ପଠେଇଲେନି। ସେ ସମସ୍ତେ ଚିଠି ଦେଲେ। ହଁ, ଏ ଯେଉଁ ପୁରୁଣା ତହସିଲଦାର ଗଲେ, ସେ ପୁରା ସବୁତକ ଫୋର୍ସ ଆଣିକି ଏଠି କଲେକ୍ଟରଠୁ ଆରମ୍ଭ କରି ଯାବତୀୟ ଲୋକ ଆଣିକି ଏଠି ଭର୍ତ୍ତି କରି ଇଏ କଲେ। ଆଉ ସମସ୍ତ ଦାୟିତ୍ୱ ହେଉଛି ସେ କଲେକ୍ଟର ଆଉ ବିଭିନ୍ନ ପ୍ରକାର ଗୋଟା ଜାଗା ଏ ଲୋକଟା କ'ଣ କରିବ? ଏଇଟା ସାଧାରଣ ଲୋକଟା, ମଳିମୁଣ୍ଡିଆ ଲୋକଟା।
ତହସିଲଦାର ତ ଅଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଓଳାଶୁଣୀ ଗ୍ରାମର ଜମିକୁ ଜୋର ଜବରଦସ୍ତି ଇଡ଼କୋ କମ୍ପାନୀ ନେଇ ଆଉ ଗୋଟିଏ କମ୍ପାନୀକୁ ବିକୁଛି। ସବୁ ଜାଣି କାହିଁକି ସରକାର ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ସରକାର? ବିଜେଡି ସରକାର ଅମଳରେ ଜାଗା କେଳେଙ୍କାରୀ ହେଉଥିଲା। ଡବଲ ଇଞ୍ଜିନ୍ ସରକାର ମଧ୍ୟ ଇଡ଼କୋ କମ୍ପାନୀ ସାଙ୍ଗରେ ମଧୁଚନ୍ଦ୍ରିକା ସାଜିଛି। କେବେ ଏହାର ସମାଧାନ ସରକାର କରିବେ, ତାହା ଦେଖିବାକୁ ବାକି ରହିଲା।